ବର୍ତ୍ତମାନ ବଡ଼ ଖବର, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଏହି ଦିନ କରନ୍ତୁ ଏହି କାମ, ବଦଳିଯିବ ଆପଣଙ୍କର ଭାଗ୍ୟ। ଗ୍ରହଣ ସମୟରେ କରିନିଅନ୍ତୁ ଏହିସବୁ କାର୍ଯ୍ୟ, ମିଳିବ ସୁଖ ସମୃଦ୍ଧି, ବଦଳିଯିବ ଆପଣଙ୍କର ଭାଗ୍ୟ। ତେବେ କ'ଣ ରହିଛି ସେହି କାମ ଯାହା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ ଏବଂ ଏଥିସହିତ ପାକ ତ୍ୟାଗ, ଦେବନୀତି, ସମ୍ପୂର୍ଣ୍ଣ ବିଧି, ସମ୍ପୂର୍ଣ୍ଣ ସୂଚନା ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଏହି ଦିନ ପୂର୍ଣ୍ଣିମା ଓ ଦେବ ଦୀପାବଳି ହୋଇଥିବା କାରଣରୁ ବିଶେଷ ପୂଜା ପାଠ କରାଯାଇଥାଏ। ତେବେ ଧର୍ମଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବା ଶୁଭ ଅଟେ। ଗ୍ରହଣର ଶୁଭ ପ୍ରଭାବ ଦ୍ୱାରା ବିଭିନ୍ନ ବ୍ୟାଧିରୁ ମୁକ୍ତି ମିଳିଥାଏ। ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ପ୍ରଭାବ ଅଲଗା ଅଲଗା ରାଶିରେ ଅଲଗା ଅଲଗା ପ୍ରଭାବ ଦେଖାଯାଉଛି। ତେବେ କାର୍ତ୍ତିକ ଅମାବାସ୍ୟାରେ 15 ଦିନ ପରେ ପୁନର୍ବାର ଗ୍ରହଣ ଲାଗୁଥିବା କାରଣରୁ ଶୁଭ ଫଳ ପ୍ରଦ ହେବ ବୋଲି କୁହାଯାଉଛି, କାହିଁକିନା ଏହି ଦିନ ଚନ୍ଦ୍ରମାଙ୍କ ଅଂଶର ବୃଦ୍ଧି ହୋଇଥାଏ। ତେବେ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ପୂର୍ଣ୍ଣିମା ଦିନ ସକାଳ 5ଟା ସମୟରୁ ସୂତକ ସମୟ ଆରମ୍ଭ ହୋଇଛି। ଏହି ସମୟରେ ଦେବନୀତି ଓ ପାକ ତ୍ୟାଗ ନିଷେଧ ଅଟେ। ଏହି ଦିନ ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡରେ ଗ୍ରହଣ ମଧ୍ୟଭାଗ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୁଖ୍ୟ ହେବ। ତେବେ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ଅଟେ। ମଙ୍ଗଳବାର ଭୋର 5ଟା 39 ମିନିଟ୍ରୁ ଅନ୍ନ ଭୋଜନ ନିଷେଧ ଅଟେ। ଏହି ଦିନ ଭୋର ସମୟରୁ ଡଙ୍ଗା ଭସାଇ ପାରିବେ। ଏହି ଦିନ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଲେପରେ କଳସ ସ୍ଥାପନ କରିବେ, ତେବେ ଶୁଭ ଅଟେ। ଗ୍ରହଣ ଲାଗିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ, ବିଷ୍ଣୁ ସହସ୍ର ନାମ ଜପ ଖୁବ୍ ଶୁଭ ଅଟେ। ଏପରି କରିବା ଦ୍ୱାରା ରୋଗ ବ୍ୟାଧି ଦୂର ହୋଇଥାଏ। ଚନ୍ଦ୍ରଗ୍ରହଣ ପରେ ସ୍ନାନ ସାରି ଚନ୍ଦ୍ର ଦର୍ଶନ, ଚନ୍ଦ୍ରଙ୍କୁ ପୂଜା କରିବା ଆବଶ୍ୟକ। ଏହି ଦିନ ଚନ୍ଦ୍ରଙ୍କ ନିକଟରେ ପଞ୍ଚଶସ୍ୟ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ବ୍ୟକ୍ତି ହୋଇଥାନ୍ତି ଧନବାନ।